ନମସ୍କାର। ରାତି ପାହିଲେ ଦେଶର 77ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଯାହାକୁ କୁହାଯାଉଛି, ଏହାର ଠିକ ଅବ୍ୟବହିତ ପୂର୍ବରୁ କୋରାପୁଟର ଜିଲ୍ଲାପାଳ ଏକ ବିବେକ ଅନୁମୋଦିତ ନିଷ୍ପତ୍ତିଟେ ନେଇଛନ୍ତି। କୋରାପୁଟର ଜିଲ୍ଲାପାଳ ଯୋଉ ବିବାଦୀୟ ନିଷ୍ପତ୍ତିଟେ 23 ତାରିଖ ଦିନ ନେଇଥିଲେ ଯେ କୋରାପୁଟ ଜିଲ୍ଲାର ସବୁ ଜାଗାରେ ଏ ଆମିଷ ଦୋକାନ, କୁକୁଡ଼ା, ମାଛ, ମାଂସ, ଛେଳି କଟା ଏ ସବୁ ବନ୍ଦ ରହିବ, ତା ଛଡା ଆମିଷ ଖାଦ୍ୟ ମଧ୍ୟ ପରସାଯିବ ନାହିଁ କୋଉ ଜାଗାରେ। ଏ ନିଷ୍ପତ୍ତିକୁ ନେଇକି ସତ୍ୟପାଠରେ ଆମେ ପ୍ରଥମେ ଆପତ୍ତି ଉଠେଇଥିଲୁ। ଆପତ୍ତି ଉଠେଇବାର ଆଧାର ଥିଲା ଯେ ଏହା ଦେଶର ସମ୍ବିଧାନ ଅନୁମୋଦିତ ନୁହଁ। ପ୍ରଥମ କଥା ହେଲା ଯେ ସମ୍ବିଧାନର ଯୋଉ ଅନୁଚ୍ଛେଦ 21 ରହିଛି, ଯିଏକି ବ୍ୟକ୍ତିର ଜୀବନ ଆଉ ତାର ସ୍ୱାଧୀନତା, ତାର ଲିବର୍ଟି ଯୋଉ କଥା କୁହାହଉଛି, ଇଏ ଅଧିକାର ତାକୁ ଦେଇଛି। ଏଭଳି ଏକ ନିର୍ଦ୍ଦେଶ ଇଏ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ଆଉ ତାର ଜୀବନ, right to life, right to privacy, life to freedom ବା ଲିବର୍ଟି, ଏହାକୁ ଖୁଲ୍ଲମ ଖୁଲ୍ଲା ଭାବରେ ଇଏ ତାର ଉଲ୍ଲଂଘନ କରୁଛି। ବହୁ ଅଦାଲତ ମାନେ ଏ ଅନୁଚ୍ଛେଦକୁ ବ୍ୟାଖ୍ୟା କଲାବେଳେ ଇଏ ବ୍ୟକ୍ତିର ଖାଦ୍ୟ ପସନ୍ଦର ଖାଦ୍ୟକୁ ମଧ୍ୟ ଏହା ସହିତ ବ୍ୟାଖ୍ୟା କରାଯାଇଛି ଯେ ଯଦି କୌଣସି ବ୍ୟକ୍ତିର ଖାଦ୍ୟ ଉପରେ ରୋକ ଲଗାଯିବ, ଅର୍ଥାତ୍ ତାର ସ୍ୱାଧୀନତା ଉପରେ ଆପଣ ଆଘାତ ପହଞ୍ଚାଉଛନ୍ତି ବା ତାର ସ୍ୱାଧୀନତାକୁ ଆପଣ ସଂକୁଚିତ କରୁଛନ୍ତି। ବହୁ ଅଦାଲତ ଏ ବାବଦରେ ବ୍ୟାଖ୍ୟା କରିଛନ୍ତି। ଭାରତବର୍ଷ ଭଳି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ନିଷ୍ପତ୍ତି ଏ ଦେଶର ସମ୍ବିଧାନର ବିରୁଦ୍ଧାଚରଣ କରୁଛି ବୋଲି ଆମେ କହିଥିଲୁ। ଏବଂ ଏଥିସହିତ ଆମେ ମଧ୍ୟ ଜିଲ୍ଲାପାଳ ଇଏ ମନୋଜ ସତ୍ୟବାନ ମହାଜନଙ୍କର ନିଷ୍ପତ୍ତି ପଛର ବୁଦ୍ଧିମତା କଣ ରହିଛି ବା ଏହା ପଛର କଣ ରହିଛି ଆଇନ, ସରି, ୟା ପଛରେ ଆଇନ କାନୁନର କଣ ଅନୁମୋଦନ ରହିଛି, ତା ଉପରେ ମଧ୍ୟ ଆମେ ପ୍ରଶ୍ନ ଉଠେଇଥିଲୁ। ଏବଂ ଏହା କିଭଳି ଭାବରେ ସମ୍ବିଧାନର ସମସ୍ତ ପ୍ରକାର ବିରୁଦ୍ଧାଚରଣ କରୁଛି, ତାହା ମଧ୍ୟ ଅବଜେକ୍ଟିଭଲି ସମ୍ବିଧାନର କୋଉ କୋଉ ଅନୁଚ୍ଛେଦକୁ ଇଏ ବିରୋଧ କରୁଛି ତାକୁ ମଧ୍ୟ ଦେଖେଇଥିଲୁ। ଆଉ ସବୁଠାରୁ ବଡ ଅନୁଚ୍ଛେଦ 21କୁ କିଭଳି ଭାବରେ ବିରୋଧ କରୁଛି ଯେ ଲୋକଙ୍କର ଡାଏଟ୍ରି ଚଏସ୍, ଖାଇବା ପସନ୍ଦ କଣ ରହିବ, ତାକୁ କିଭଳି ଗୋଟେ ରାଷ୍ଟ୍ର ବା ଗୋଟେ ପ୍ରଶାସନ ତାକୁ ନିର୍ଦ୍ଧାରଣ କରୁଛି ବା ତା ଉପରେ ନିଷ୍ପତ୍ତି ନଉଛି ବା ତାକୁ ନିୟନ୍ତ୍ରଣ କରୁଛି, ଏହା ଏକ ନାଗରିକର ସ୍ୱାଧୀନତା, ତାର ଲିବର୍ଟି, ତାର ଲାଇଫ, ଇଏ ସବୁକୁ ବିରୁଦ୍ଧ ଆଚରଣ କରୁଛି ବୋଲି କହିଥିଲୁ। ଏବଂ ଏଥିସହିତ ମଧ୍ୟ ସତ୍ୟପାଠରେ ଆମେ ଆଶା କରିଥିଲୁ ଯେ ଏ ନିଷ୍ପତ୍ତି ପଛରେ ରାଜ୍ୟ ସରକାରଙ୍କର ଅନୁମୋଦନ ଅଛି ନା ନାହିଁ, ବା ଏହାକୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏହା ଉପରେ ନଜର ପକେଇଛନ୍ତି ନା ନାହିଁ, ଏବଂ ତାଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଯାହା ହଉ ନା କାହିଁକି, ଏ ଖବର ବାଜିବା ପରେ ଜିଲ୍ଲାପାଳ ସତ୍ୟବାନ ମହାଜନ ଇଏ ତାଙ୍କ ବିଚାର ବା ତାଙ୍କ ଅର୍ଡରର ନିର୍ଦ୍ଦେଶର ପୁଣି ଥରେ ପୁନର୍ବିଚାର କରିଛନ୍ତି। ଆଉ ପୁନର୍ବିଚାର କରିବା ପରେ ଏଥିରେ ସଂଶୋଧନ ଆଣିଛନ୍ତି। ଆଉ ପୂର୍ବ 23 ତାରିଖର ବିଚାର ଯୋଉ କରିଥିଲେ ବା ଯୋଉ ଅର୍ଡରଟେ ବା ନିର୍ଦ୍ଦେଶଟେ ଦେଇଥିଲେ, ତାକୁ ଇଏ ଫେରସ୍ତ କରିନେଇଛନ୍ତି। ଅର୍ଥାତ୍ ଆସନ୍ତାକାଲି 26 ଜାନୁଆରୀ ଦିନ କୋରାପୁଟ ଜିଲ୍ଲାରେ ଆମିଷ ନିରାମିଷ କୌଣସି ଇଏ ବାସନ୍ଦ ରହିବ ନାହିଁ ବା କିଛି ନିଷେଧ ରହିବ ନାହିଁ। ଏଥିସହିତ ଆଉ ଗୋଟେ ମଧ୍ୟ ଇଏ ଘଟଣା ସମସ୍ତଙ୍କୁ ଇଏ ମଧ୍ୟ ଏକ ଚେତାବନୀ ବା ଇଏ ଏକ ମଧ୍ୟ ସମସ୍ତଙ୍କ ପାଇଁ ସତର୍କ ବାଣୀ ଯେ ଭାରତବର୍ଷ ଭଳି ରାଷ୍ଟ୍ରରେ ଜଣେ ଜିଲ୍ଲାପାଳ ଯାହାଙ୍କ ପାଖରେ ଏ ବ୍ୟବସ୍ଥା ଅନୁଯାୟୀ ଇଏ ଯୋଉ ଏକ୍ଜିକ୍ୟୁଟିଭ ବା ଯୋଉମାନେ କାମ କରୁଛନ୍ତି, ଅମଲାତନ୍ତ୍ର ଯୋଉମାନେ ଏଥିରେ କାମ କରୁଛନ୍ତି, ଏମାନଙ୍କ ପାଇଁ ଯାହା କିଛି କ୍ଷମତା ଦିଆଯାଇଛି, ଏ କ୍ଷମତା ସମ୍ବିଧାନ ଆଉ ଲୋକଙ୍କର ଆବଶ୍ୟକତା, ଲୋକଙ୍କର ହିତ ପାଇଁ ନବା ପାଇଁ ଏ ସମସ୍ତ କ୍ଷମତା ଦିଆଯାଇଛି। ଜଣେ କଲେକ୍ଟର ବା ମାଜିଷ୍ଟ୍ରେଟ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କୁହନ୍ତୁ ବା ଜିଲ୍ଲାପାଳ କୁହନ୍ତୁ, ଏ ବ୍ୟକ୍ତି ବା ଏ ଅଧିକାରୀଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି ଜିଲ୍ଲାପାଳ ଭାବରେ। ଜିଲ୍ଲାରେ ଏ ବାବୁ ସର୍ବେ ସର୍ବା। ତ ଏ ଦାୟିତ୍ୱ ସହିତ, ଏ କ୍ଷମତା ସହିତ ମଧ୍ୟ ବହୁତ ଦାୟିତ୍ୱ ସମ୍ପୃକ୍ତ ଜିଲ୍ଲାପାଳ ବାବୁ ମାନଙ୍କୁ ଦିଆଯାଇଛି।
ଯଦି ସିଏ ତାର ଦାୟିତ୍ୱ ୟା ପଛରେ କଣ ରହିଛି ତାକୁ ଭୁଲିଯିବେ ଆଉ କ୍ଷମତାଟା କେବଳ ଦେଖାଯିବ, ସେତେବେଳେ ସିଏ ତାଙ୍କର ଏ କ୍ଷମତାକୁ ପ୍ରୟୋଗ କରିକି ଲୋକଙ୍କର ସ୍ୱାଧୀନତାକୁ ଇଏ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ। ଲୋକ କଣ ପିନ୍ଧିବେ, ଲୋକ କଣ ଖାଇବେ, ଲୋକ କଣ କହିବେ, ଲୋକ ବଜାରକୁ ଯିବେ ନା ନାହିଁ, ଇଏ ଏଇଭଳି ଭାବରେ ଲୋକଙ୍କର ସ୍ୱାଧୀନତା ଉପରେ ଇଏ ଟିକେ ଟିକେ ଅଙ୍କୁଶ ଲଗେଇବେ। ଇଏ ଅଳ୍ପ ଅଳ୍ପ ଅଙ୍କୁଶ ଲଗେଇବାର ଅର୍ଥ ହଉଛି ଇଏ ଜାଣିବେ ଯେ ଲୋକ ତାଙ୍କୁ ତାଙ୍କ ନିୟନ୍ତ୍ରଣରେ କେତେ ରହୁଛନ୍ତି। ଇଏ ଏକ ମାରାତ୍ମକ ଲକ୍ଷଣ ଆଜ୍ଞା ପ୍ରଶାସନର, ପ୍ରଶାସନିକ ଅଧିକାରୀଙ୍କ ପାଇଁ। ସେ ଯାହା ହଉ ନା କାହିଁକି, ଇଏ ସତ୍ୟବାନ ମହାଜନକୁ ଆମେ ମଧ୍ୟ ଏଇଥିପାଇଁ ଧନ୍ୟବାଦ ଦଉଛୁ। ଜିଲ୍ଲାପାଳ ମହୋଦୟ ଲୋକଙ୍କର ଆବଶ୍ୟକତା, ସମ୍ବିଧାନ କଣ କହୁଛି, ଇଏ ସବୁ ମର୍ଯ୍ୟାଦାକୁ ଦେଖିକି ଇଏ ତାଙ୍କ ନିର୍ଦ୍ଦେଶର ପୁନର୍ବିଚାର କଲେ ଆଉ ଏ ପୂର୍ବ ନିର୍ଦ୍ଦେଶକୁ ଖାରିଜ କଲେ। ଅର୍ଥାତ୍ ଇଏ ତା ଭିତରେ ନିଜର କୌଣସି ଅହଙ୍କାର, ଇଗୋ, ଆଟିଚ୍ୟୁଡ ରଖିଲେ ନାହିଁ। ଯାହା ସମ୍ବିଧାନ କହୁଛି, ଯାହା ଲୋକ କହୁଛନ୍ତି, ଯାହା ଜଣେ ଜିଲ୍ଲାପାଳ ଏ ପରିସ୍ଥିତିରେ କରିବା କଥା ସେ କରିଛନ୍ତି। କାରଣ ସାଧାରଣତନ୍ତ୍ର ଦିବସ ବା 26 ଜାନୁଆରୀ ଇଏ ଏକ ଜାତୀୟ ଦିବସ, ଇଏ କୌଣସି ଧାର୍ମିକ ପରମ୍ପରାର ଦିବସ ନୁହଁ। ତେଣୁ ଏଥିରେ ଆମିଷ ନିରାମିଷକୁ ପୁରାଯିବ ନାହିଁ ବୋଲି ଏକଥା ମଧ୍ୟ ଲେଖାଯାଇଛି। ବହୁ ଅଦାଲତ ଆମେ ଲେଖିଥିଲୁ ଯେ ବହୁ ଅଦାଲତ ଏ ଖାଦ୍ୟ ଉପରେ ଅଙ୍କୁଶ ଲଗେଇବା ବା ଏହା ଉପରେ ନିୟନ୍ତ୍ରଣ ରଖିବାକୁ ନେଇକି ବହୁ ଅଦାଲତ ଏଭଳି ତାଙ୍କର ନ୍ୟାୟ ଶୁଣେଇଛନ୍ତି ଯେ ଏହା କରିବା ଅର୍ଥ ବ୍ୟକ୍ତିର ସ୍ୱାଧୀନତା ଉପରେ ଆପଣ ଅଙ୍କୁଶ ଲଗେଇବା, ଯାହାକି ସମ୍ବିଧାନର ଅନୁଚ୍ଛେଦ 21ର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ଅନେକ ଏହାକୁ ନେଇକି ଆଶ୍ଚର୍ଯ୍ୟ ବ୍ୟକ୍ତ କଲେ। ଜଣେ ଜିଲ୍ଲାପାଳ ଯାହାଙ୍କର କର୍ତ୍ତବ୍ୟ ହେଉଛି ସମ୍ବିଧାନ ସୁରକ୍ଷା କରିବା, ଇଏ ଏଭଳି ଖିଲୱାଡ ମଜା କିଭଳି ଉଡେଇ ଦେଲେ? ଏ ସତ୍ୟବାନ ମହାଜନଙ୍କର ଏ ଅର୍ଡରକୁ ଦେଖିବା ପରେ ଆଶ୍ଚର୍ଯ୍ୟ ଲାଗିଲା କି ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବ ଏମାନଙ୍କର ନିଷ୍ପତ୍ତି, ଏମାନଙ୍କର ଏଥିପ୍ରତି ସ୍ୱୀକୃତି ଏ ଅର୍ଡର ପ୍ରତି ଅଛି ନା ନାହିଁ, ନା ମନ ଇଚ୍ଛା ଏକତରଫା ନେଇଛନ୍ତି। ସେ ଯାହା ହଉ, ତାଙ୍କର ଯୋଉ ପୁନର୍ବିଚାର କରିକି ଯୋଉ ଅର୍ଡରଟେ ଦେଇଛନ୍ତି, ସେ ଅର୍ଡର ଲେଖିଛନ୍ତି ଯେ ବର୍ତ୍ତମାନ ସମଗ୍ର ପରିସ୍ଥିତିକୁ ସୁଚିନ୍ତିତ ଭାବେ ବିଚାର କରି ପୂର୍ବୋକ୍ତ କଲେକ୍ଟରେଟ ପତ୍ର ନମ୍ବର 93 ତାରିଖ 23 ଜାନୁଆରୀ 2026କୁ ତତ୍କ୍ଷଣାତ୍ ପ୍ରଭାବରେ ରଦ୍ଦ କରାଯାଉଛି। ଏ ଭାଷା ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଯାହାକୁ କୁହାଯାଏ ପ୍ରଶଂସା ଯୋଗ୍ୟ ଭାଷା। ସେ ଲେଖିଛନ୍ତି ଯେ ସୁଚିନ୍ତିତ ଭାବେ ବିଚାର କରି, ଭଲ ଭାବରେ ବିଚାର କଲେ। 23 ତାରିଖର ଯଦି ଅର୍ଡରକୁ ଯଦି ଏଇଭଳି ଭାବରେ ବା ନିର୍ଦ୍ଦେଶକୁ ଯଦି ସୁଚିନ୍ତିତ ଭାବରେ ବିଚାର କରିଥାନ୍ତେ, ମୁଁ ଭାବୁଛି ଯେ 23 ତାରିଖର ଏ ଅର୍ଡର ଆସିନଥାନ୍ତା। ଆଉ ଗୋଟେ ଏଭଳି ନିର୍ଦ୍ଦେଶ ଦବା ପରେ ଯେ ବ୍ଲାଙ୍କେଟ ବ୍ୟାନ୍ ହେଇଯିବ, ଏଭଳି ଏକ ଫତୁଆ ଲାଇକ୍ ନିର୍ଦ୍ଦେଶ ଦବା ପରେ ସେ ନିର୍ଦ୍ଦେଶକୁ ପୁଣି ଥରେ ୱିଡ୍ର କରିବା, ଏହା ମଧ୍ୟ ଗୋଟେ ପ୍ରଶାସନର ଇଏ ଭଲ ବା ଗୋଟେ ପ୍ରଶାସନର ମୁଣ୍ଡ ଥିବା, ପ୍ରଶାସନ ଭାବୁଥିବା, ଇଏ ପ୍ରଶାସନ ବୁଦ୍ଧିମତାକୁ ବ୍ୟବହାର କରୁଥିବା ଏଭଳି ଏକ ଅନୁଷ୍ଠାନ ବୋଲି ଲାଗିବ ନାହିଁ। ଆଶା କରୁଛୁ ଭବିଷ୍ୟତରେ ଏଇଭଳି ହୁଇମ୍ସରେ ବିଚାର ନ ହଉ, ସମ୍ପୂର୍ଣ୍ଣ ସୁଚିନ୍ତିତ ବିଚାର କରାଯାଉ ଆଉ ଆଗକୁ ଦିଆଯାଉ। କାରଣ ଏଭଳି ସୁଚିନ୍ତିତ ବିଚାର କରିକି ଯଦି ଆଗକୁ ଏଇଭଳି ନିଷ୍ପତ୍ତି ନେବେ, ତାହେଲେ ଏ ସତ୍ୟବାନ ମହାଜନ ମହାଜନ ହେଇକି ରହିଯିବେ, ଇଏ ନଜାନ ହବ ନାହିଁ। ତେଣୁ ଇଏ ମହାଜନ ହବା ଦରକାର, ମହାଜନ ହେଇକି ରହିବା ଦରକାର। ତେଣୁ ଇଏ ସମସ୍ତଙ୍କ ପାଇଁ ଶିକ୍ଷା, ବାକି କଲେକ୍ଟର ମାନଙ୍କ ପାଇଁ ମଧ୍ୟ ଶିକ୍ଷା। ସତ୍ୟପାଠରେ 23 ତାରିଖ ଦିନ ଆମେ ଖବର କରିବାର ଉଦ୍ଦେଶ୍ୟ ଥିଲା କି ଓଡ଼ିଶାରେ ଆଉ ଭାରତବର୍ଷରେ ସମ୍ବିଧାନର ଯାହା ନିର୍ଦ୍ଦେଶ ରହୁଛି, ସମ୍ବିଧାନ ଅନୁଯାୟୀ ଶାସନ ପ୍ରଶାସନ କଳ ଚାଲୁ। ଅମଲାତନ୍ତ୍ରର ଯେଉଁମାନେ ବଡ ଅମଲାମାନେ ଅଛନ୍ତି, ଏମାନଙ୍କୁ ନିଜର ଦାୟିତ୍ୱ ଦେଖାଯାଉ, ନା ତ କେବଳ କ୍ଷମତା ଅନୁଭୂତି ତାଙ୍କ ପାଖରେ ରହୁ, ଦାୟିତ୍ୱର ମଧ୍ୟ ଅନୁଭୂତି ରହୁ। ସେ ଅନୁଭୂତି ଅନୁସାରେ ଏମାନେ ନିଷ୍ପତ୍ତି ନିଅନ୍ତୁ। ସତ୍ୟପାଠକୁ ଏଇଠି ରଖୁଛୁ। ରାଜ୍ୟ ପ୍ରଶାସନ, କଲେକ୍ଟର, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।